ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବା, କ'ଣ କ'ଣ ସବୁ କଥା ମନେ ରଖିବାକୁ ପଡ଼ିବ, କ'ଣ କ'ଣ ଦରକାର ପଡ଼ିବ, ସବୁ କଥା ମୁଁ ଆପଣଙ୍କୁ ପ୍ରଥମରୁ ଶେଷ ଯାଏଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହାଫଳରେ ଆପଣ ଜାଣିପାରିବେ ନିଜର ଚ୍ୟାନେଲକୁ କେମିତି ଭେରିଫାଇ କରିବେ, ଚ୍ୟାନେଲ୍ ଆର୍ଟ, ଚ୍ୟାନେଲର ଲୋଗୋ କେମିତି ଇନସର୍ଟ କରିବେ, ଭିଡ଼ିଓକୁ କେମିତି ଅପଲୋଡ଼ କରିବେ, ମନିଟାଇଜ୍ କେମିତି ଏନାବଲ୍ କରିବେ ଆଉ ଆଡସେନ୍ସ ସହିତ କେମିତି କନେକ୍ଟ କରିବେ। ଏମିତି ବହୁତ କିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ କଥା ବୁଝିପାରିବେ ଆଉ ଆପଣ ବି ଗୋଟେ ଭଲ ୟୁଟ୍ୟୁବର ହୋଇ ମୋ ଭଳି ୟୁଟ୍ୟୁବରୁ ରୋଜଗାର କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ ଯେ ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାମ ଓଡ଼ିଆ ବୋହୂ, ଏହାକୁ କିଛି ଦିନ ପୂର୍ବରୁ କ୍ରିଏଟ୍ କରିଛି, ଯେଉଁଥିରେ ଭକ୍ତି, ଭଗବାନ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିଥାଏ। ଚ୍ୟାନେଲର ଲିଙ୍କଟି ଡିସ୍କ୍ରିପସନରେ ଅଛି, ତାକୁ ଓପେନ୍ କରି ମୋର ଏଇ ଓଡ଼ିଆ ବୋହୂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଗୁଗଲରେ youtube.com browse କରିଲେ ଏଇ ପେଜ୍କୁ ଆସିଯିବେ। ଏଠି ରାଇଟ୍ ସାଇଡ଼୍ ଅପର କର୍ଣ୍ଣରରେ ଥିବା ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ହିଁ କ୍ଲିକ୍ କରିବେ, ଗୋଟେ ପେଜ୍ ଆସିଯିବ, ଯେଉଁଥିରେ ଆପଣଙ୍କୁ ୟୁଜର ନେମ୍ ଆଉ ପାସୱାର୍ଡ଼ ପଚାରିବ। ଏଠି ଆପଣଙ୍କୁ ଜିମେଲ୍ ଆକାଉଣ୍ଟର ୟୁଜର ନେମ୍ ଆଉ ପାସୱାର୍ଡ଼କୁ ଦେବାକୁ ପଡ଼ିବ, କାରଣ ଜିମେଲ୍, ଆଡସେନ୍ସ, ୟୁଟ୍ୟୁବ୍, ଗୁଗଲ ଡ୍ରାଇଭ୍ ସବୁ ଗୁଗଲର ହିଁ ପ୍ରଡ଼କ୍ଟ ଅଟେ। ଯଦି ଆପଣଙ୍କ ପାଖରେ ଜିମେଲ୍ ଆକାଉଣ୍ଟ ଅଛି, ତାହେଲେ ତାକୁ ଏଠି ଏଣ୍ଟର କରି ଲଗ୍ଇନ୍ କରିଦିଅନ୍ତୁ। ଯଦି ଜିମେଲ୍ ଆକାଉଣ୍ଟ ନାହିଁ, ତାହେଲେ ଏଠି ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟକୁ ଯାଇ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରି ଏଠି ୟୁଜର ନେମ୍ ଆଉ ପାସୱାର୍ଡ଼କୁ ଏଣ୍ଟର କରିପାରିବେ। ଯେମିତି ହିଁ ସାଇନ୍ ଇନ୍ କରିବେ, ଆପଣ ୟୁଟ୍ୟୁବର ହୋମ୍ ପେଜ୍କୁ ଆସିଯିବେ। ଏଠି ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ମାଇ ଚ୍ୟାନେଲକୁ ଯିବାକୁ ପଡ଼ିବ। ମାଇ ଚ୍ୟାନେଲକୁ କ୍ଲିକ୍ କରିବା ପରେ ଆପଣଙ୍କୁ ପଚାରିବ କେଉଁ ନାମରେ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ମୁଁ ଏଠି ଓଡ଼ିଆ ଗେଜେଟ୍ସ ନାମରେ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛି, ସେଥିପାଇଁ ଓଡ଼ିଆ ଗେଜେଟ୍ ଏଠି ଏଣ୍ଟର କରିନେବି। ବର୍ତ୍ତମାନ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ଓଡ଼ିଆ ଗେଜେଟ୍ ଚ୍ୟାନେଲ୍ ବଡ଼ ସହଜରେ କ୍ରିଏଟ୍ ହୋଇଗଲା। ବର୍ତ୍ତମାନ ଆମର ଚ୍ୟାନେଲ୍ କ୍ରିଏଟ୍ ହୋଇଗଲା, କିନ୍ତୁ ଏଥିରେ ଏବେ ବହୁତ କାମ ଅଛି, ଆପଣ ଧ୍ୟାନରେ ଦେଖନ୍ତୁ। ଏଠି ଚ୍ୟାନେଲର ଆଇକନ୍ରେ ନିଜର ଚ୍ୟାନେଲର ଲୋଗୋକୁ ରଖିବାକୁ ପଡ଼ିବ। ଏକ ନୂଆ ଟ୍ୟାବ୍ ଖୋଲିଯାଇଛି, ଏଠି କ୍ଲିକ୍ କରି ନିଜର ଲୋଗୋକୁ ଅପଲୋଡ଼ କରିନେବା। ଯଦି ଆପଣ ନିଜ ଚ୍ୟାନେଲ ପାଇଁ ଲୋଗୋ କ୍ରିଏଟ୍ କରିନାହାନ୍ତି, ତାହେଲେ ଅନଲାଇନ୍ କିମ୍ବା ପ୍ଲେ ଷ୍ଟୋରରେ ଲୋଗୋ ମେକରର ବହୁତ ଆପ୍ଲିକେସନ୍ ମିଳିଯିବ। ସେ ଆପ୍ଲିକେସନର ହେଲ୍ପରେ ଆପଣ ଲୋଗୋ ପାରିବେ। ଏଠି ଲୋଗୋକୁ ଆଡ଼ଜଷ୍ଟ କରି ଡନ୍ କରିନେବା। କିଛି ସମୟରେ ଅଟୋମେଟିକ୍ ଅପଡେଟ୍ ହୋଇ ଏଠି ଆସିଯିବ। ତାପରେ ଜାଣିବା ଚ୍ୟାନେଲ୍ ଆର୍ଟ ବିଷୟରେ। ଚ୍ୟାନେଲ୍ ଆର୍ଟ ଏମିତି ଏକ ଆର୍ଟ ଯେଉଁଥିରେ ଆପଣ ନିଜର ଚ୍ୟାନେଲର ଫଟୋ, ଟପିକ୍ କିଛି ବି ଦେଇପାରିବେ। ଯେମିତି ଆପଣ ଦେଖିଥିବେ ମାଇ ଟେକ୍ ଆଣ୍ଡ ଟିପ୍ସର ଚ୍ୟାନେଲ୍ ଆର୍ଟ, କିମ୍ବା ଏହାକୁ ଏକ କଭର ପେଜ୍ ବି କହିପାରିବେ। ଏହି ଚ୍ୟାନେଲ୍ ଆର୍ଟ ଉପରେ ମୁଁ ଗୋଟେ ହିନ୍ଦୀ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ତାକୁ ବି ଦେଖିଲେ ସବୁକିଛି ଜାଣିପାରିବେ। ଆଉ ସେଇ ଭିଡ଼ିଓର ଲିଙ୍କଟି ଡିସ୍କ୍ରିପସନରେ ଦିଆଯାଇଛି। ଭିଡ଼ିଓଟି ସରିବା ପରେ ଆପଣ ତାକୁ ଓପନ୍ କରି ଦେଖିନିଅନ୍ତୁ। ଯେତେବେଳେ ଆପଣ ଏଡ୍ ଚ୍ୟାନେଲ୍ ଆର୍ଟ ଉପରେ କ୍ଲିକ୍ କରିବେ, ଏମିତି ଏକ ପେଜ୍ ଆସିଯିବ। ଯଦି ଆପଣଙ୍କ ପାଖରେ କଭର ପେଜ୍ ପାଇଁ କିଛି ବନେଇଛନ୍ତି, ତାକୁ ଅପଲୋଡ଼ କରିଦିଅନ୍ତୁ କିମ୍ବା ଗ୍ୟାଲେରୀକୁ ଯାଇ ବେସିକ୍ ଚ୍ୟାନେଲ୍ ଆର୍ଟକୁ ବି ୟୁଜ୍ କରିପାରିବେ। ମୁଁ ଏଠି କ୍ରିଏଟ୍ କରିଥିବା ଚ୍ୟାନେଲ୍ ଆର୍ଟକୁ ଅପଲୋଡ଼ କରିନେବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ୟୁଜ୍ କରିଥିବା ଚ୍ୟାନେଲ୍ ଆର୍ଟର ଲୁକ୍ ଡିଫରେଣ୍ଟ ଡିଭାଇସରେ କେମିତି ଦେଖାଯାଉଛି। Next, channel description. ଏଠି ଆପଣଙ୍କୁ ନିଜ ଚ୍ୟାନେଲ୍ ଉପରେ କିଛି ଇନଫର୍ମେସନକୁ ଲେଖିପାରିବେ।
ଲେଖି ସାରିଲା ପରେ ଡନ୍ ଉପରେ କ୍ଲିକ୍ କରିନେବା। ଏବେ ଆପଣଙ୍କୁ ଭିଡ଼ିଓ ମ୍ୟାନେଜର ଭିତରକୁ ଯିବାକୁ ପଡ଼ିବ। ସେଠି ବି କିଛି ସେଟିଂସ୍ କରିବାକୁ ପଡ଼ିବ। ପ୍ରଥମେ ଆମେ ଏଠି ଗୋଟେ ଭିଡ଼ିଓକୁ ଅପଲୋଡ଼ କରିନେବା। ରାଇଟ୍ ସାଇଡ଼୍ ଅପର କର୍ଣ୍ଣରରେ ଦେଖନ୍ତୁ, ଅପଲୋଡ଼ର ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିନେବା। ବର୍ତ୍ତମାନ ଏଠି କ୍ଲିକ୍ କରି ମୁଁ ମୋର ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ଚ୍ୟାନେଲର ଇଣ୍ଟ୍ରୋକୁ ଅପଲୋଡ଼ କରିନେବି। ଯଦି ଆପଣ ନିଜ ଟପିକ୍ ହିସାବରେ ଭିଡ଼ିଓ ବନେଇଛନ୍ତି, ତାକୁ ଆପଣ ଏଠି ଅପଲୋଡ଼ କରିନିଅନ୍ତୁ। ଏଠି ପ୍ରଥମ ବକ୍ସରେ ଭିଡ଼ିଓର ଟାଇଟେଲକୁ ଦେବା। ତା ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଭିଡ଼ିଓଟି କେଉଁ ବିଷୟରେ ଅଛି, ତାକୁ ଏଠି ଲେଖିଦେବା। ତା ତଳେ ଥିବା ଟେଗ୍ର ବକ୍ସରେ ଭିଡ଼ିଓ ରିଲେଟେଡ୍ ଟେଗ୍କୁ କିମ୍ବା ଟପିକ୍କୁ ଏଠି ଦେବା। ଯଦି ଆପଣ ଭିଡ଼ିଓ ପାଇଁ କଷ୍ଟମ୍ ଥମ୍ବନେଲ୍ କିମ୍ବା ପୋଷ୍ଟର ବନେଇଛନ୍ତି, ତାହେଲେ ଆପଣ ଚ୍ୟାନେଲ୍ ଭେରିଫାଇ ହେଲା ପରେ ଏଠି କଷ୍ଟମ୍ ଥମ୍ବନେଲ୍ର ଗୋଟେ ଅପସନ୍ ମିଳିଯିବ। ତାକୁ ଓପେନ୍ କରି ଆପଣ ନିଜର କଷ୍ଟମ୍ ଥମ୍ବନେଲ୍ ଦେଇପାରିବେ। ବର୍ତ୍ତମାନ ଆପଣ ଭିଡ଼ିଓକୁ ପବ୍ଲିଶ କରିଦିଅନ୍ତୁ। ଯେତେବେଳେ ପବ୍ଲିଶ ଉପରେ କ୍ଲିକ୍ କରିବେ, ଆପଣଙ୍କ ଭିଡ଼ିଓ ୱାର୍ଲଡ ୱାଇଡ଼ରେ ଲାଇଭ୍ ହୋଇଯିବ। ବର୍ତ୍ତମାନ ଭିଡ଼ିଓ ମ୍ୟାନେଜରକୁ ପୁଣି ଥରେ ଯାଇ ଆପଣ ଏଇ ଭିଡ଼ିଓକୁ ଦେଖିପାରିବେ କିମ୍ବା ଦୁନିଆରେ କିଏ ବି ଏହାକୁ ଦେଖିପାରିବେ। ଏଠି ଆପଣ ଏଇ ସିମ୍ବଲକୁ ଦେଖିପାରୁଥିବେ। ଏହାର ମାନେ ଏଇ ଭିଡ଼ିଓଟି ପବ୍ଲିକ ପାଇଁ ଭିଜିବଲ୍ ହୋଇଯାଇଛି। ଏବେ ଆଉ କିଛି ପ୍ରୋସେସ୍ କରିବାକୁ ପଡ଼ିବ ଆପଣଙ୍କର ଏଇ ଚ୍ୟାନେଲରେ। ବର୍ତ୍ତମାନ ଆପଣ ଲେଫ୍ଟ ସାଇଡ଼୍ରେ ଥିବା ଚ୍ୟାନେଲ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଭେରିଫାଇ କରିବାକୁ ପଡ଼ିବ। ଭେରିଫାଇ ଉପରେ କ୍ଲିକ୍ କରିଲେ ଆପଣଙ୍କୁ କଣ୍ଟ୍ରି ପଚରାଯିବ। ଏଠି ଇଣ୍ଡିଆ ଅଲରେଡ଼ି ସିଲେକ୍ଟେଡ୍ ଅଛି। ନେକ୍ସଟ ଆପଣ ଭେରିଫାଇ କରିବା ପାଇଁ ଦୁଇଟି ଅପସନ୍ ଅଛି। ଯଦି ଆପଣ ଭଏସ୍ ମେସେଜ ମାଧ୍ୟମରେ ଭେରିଫିକେସନ୍ କୋଡ଼୍ ନେବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଅପସନ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଟେକ୍ସଟ ମେସେଜ ମାଧ୍ୟମରେ ଭେରିଫିକେସନ୍ କୋଡ଼୍କୁ ନେବାକୁ ଚାହୁଁଛନ୍ତି, ତାହେଲେ ସେକେଣ୍ଡ ଅପସନ୍କୁ ଚେକ୍ କରିବାକୁ ପଡ଼ିବ। ମୁଁ ଏଠି ସେକେଣ୍ଡ ଅପସନ୍କୁ ସିଲେକ୍ଟ କରିନେବି। ତଳେ ଆପଣ ମୋବାଇଲ ନମ୍ବର ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ହିଁ ଆପଣ ସବମିଟ୍ କରିବେ, ଆପଣଙ୍କ ଫୋନରେ 6 ଡିଜିଟ୍ର ଗୋଟେ ଭେରିଫିକେସନ୍ କୋଡ଼୍ ଆସିଯିବ। ସେହି କୋଡ଼୍କୁ ଏଠି ଏଣ୍ଟର କରି ସବମିଟ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମ ଚ୍ୟାନେଲ ଭେରିଫାଇ ହୋଇଯାଇଛି। ବର୍ତ୍ତମାନ ଆମକୁ ବହୁତ କିଛି ଫିଚର ମିଳିବା ଷ୍ଟାର୍ଟ ହୋଇଯିବ। ଏବେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବା। ଏବେ ଆମକୁ ମନିଟାଇଜେସନକୁ ଏନାବଲ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆମ ଭିଡ଼ିଓରେ ବିଜ୍ଞାପନ ଆସିବା ଆରମ୍ଭ ହୋଇଯିବ ଆଉ ସେଇ ବିଜ୍ଞାପନରୁ ଆମେ ଅର୍ଣ୍ଣିଂ କରିପାରିବା। ଏଠି ଏନାବଲ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ନୂଆ ପେଜ୍ ଆସିଯାଇଛି। ଏଠି ଆପଣ ଏଇ ତିନୋଟି ବକ୍ସରେ ଚେକ୍ ଲଗେଇ I accept ଉପରେ କ୍ଲିକ୍ କରିଦିଅନ୍ତୁ। ସିରିଏଲ୍ ନମ୍ବର 1 କମ୍ପ୍ଲିଟ୍ ହୋଇଗଲା। ସେକେଣ୍ଡରେ ଆମକୁ ଆଡସେନ୍ସ ଆକାଉଣ୍ଟକୁ ସାଇନ୍ ଅପ୍ କରିବାକୁ ପଡ଼ିବ। ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିନେବା। ତଳେ ଦେଖନ୍ତୁ, ନେକ୍ସଟ ଉପରେ ପୁଣି ଥରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ୟୁଟ୍ୟୁବକୁ ଗୁଗଲ ଆଡସେନ୍ସ ସହିତ ଯୋଡ଼ିବା ପାଇଁ ସାଇନ୍ ଇନ୍ କରିବାକୁ ପଡ଼ିବ। ଏଠି ଆମକୁ କ୍ରିଏଟ୍ ଆକାଉଣ୍ଟକୁ ଯିବା ଦରକାର ନାହିଁ, କାରଣ ଆମ ପାଖରେ ଗୁଗଲର ଅଲରେଡ଼ି ଆକାଉଣ୍ଟ ଅଛି। ଏବେ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବା। ବର୍ତ୍ତମାନ ନେକ୍ସଟ ପେଜ୍ ଆସିଯାଇଛି। ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିନେବା। ଲାଷ୍ଟ ପେଜ୍ରେ ଆମକୁ ଆମର ଫାଇନାଲ ଇନଫର୍ମେସନକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଫାର୍ଷ୍ଟରେ କଣ୍ଟ୍ରି ଅଲରେଡ଼ି ଇଣ୍ଡିଆ ଅଛି। ନେକ୍ସଟ ଟାଇମ୍ ଜୋନ୍ରେ ଆପଣ କୋଲକାତାକୁ ସିଲେକ୍ଟ କରିବେ। ନେକ୍ସଟ ଆକାଉଣ୍ଟ ଟାଇପ୍କୁ ଇଣ୍ଡିଭିଜୁଆଲ ହିଁ ରଖିବା। ତଳେ ନେମ୍ ଆଣ୍ଡ ଆଡ୍ରେସ୍ରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ମନେ ରଖିଥିବେ, ଆଡ୍ରେସ୍ ଆଉ ପିନ୍ ନମ୍ବର ବିଲକୁଲ ଭୁଲ ଦେବେ ନାହିଁ, କାରଣ ଆପଣ ୟୁଟ୍ୟୁବରୁ ପଇସା ପାଇବା ପୂର୍ବରୁ ଆଡ୍ରେସ୍କୁ ଭେରିଫିକେସନ୍ କରାଯାଇଥାଏ। ଯେଉଁ ପର୍ଯ୍ୟନ୍ତ ଆଡ୍ରେସ୍ ଭେରିଫାଇ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଅର୍ଣ୍ଣିଂ କରିଥିବା ମନିକୁ ହୋଲ୍ଡ କରି ରଖିଦେବେ। ନେମ୍, ଆଡ୍ରେସ୍ ଆଉ ମୋବାଇଲ ନମ୍ବର ଦେଲା ପରେ ତଳେ ବକ୍ସ ଭିତରେ ଦେଖନ୍ତୁ, ପାଞ୍ଚଟି ଅପସନ୍ ଅଛି। ଏହା ଗୁଗଲର ଏକ୍ସଟ୍ରା ପ୍ରଡକ୍ଟ ଆଉ ସର୍ଭିସ୍ ୟା ମାନନ୍ତୁ ଅଫର୍ ଅଟେ। ଆପଣ ଚାହିଁଲେ ୟେସ୍ କରିପାରିବେ କିମ୍ବା ନୋ ବି କରିପାରିବେ, କିମ୍ବା ତାକୁ କିଛି ନ କରିଲେ ବି ଚଳିବ। ପର୍ସନାଲ ଇନଫର୍ମେସନ୍ ଭରିବା ପରେ ତଳେ ଥିବା ସବମିଟ୍ ମାଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଲାଷ୍ଟରେ ଟର୍ମସ୍ ଆଉ କଣ୍ଡିସନରେ ଆକ୍ସେପ୍ଟ କରିଦିଅନ୍ତୁ। ବର୍ତ୍ତମାନ ଏହି ଆପ୍ଲିକେସନଟି ଗୁଗଲ ଆଡସେନ୍ସର ଟିମ୍ ପାଖକୁ ଯିବ ଆଉ 24 ଘଣ୍ଟା ଭିତରେ ଆପ୍ରୁଭଡ ହୋଇଯିବ। ଆପ୍ରୁଭଡ ହେଲା ପରେ ଗୋଟେ ମେଲ୍ ଆସିଯିବ। ଇନକେସ୍ ଯଦି ଆମକୁ ଆପ୍ରୁଭଡ ନ ମିଳେ, ତାହେଲେ ଆପଣ କିଛି ଦିନ ପରେ ଏହାକୁ ଆପ୍ଲାଏ କରିପାରିବେ। କାରଣ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଚ୍ୟାନେଲରେ 10ଟି ଭିଡ଼ିଓ ହେବା ଦରକାର, ତା ସହିତ 100 କିମ୍ବା 200 ଭ୍ୟୁଜ୍ ହେବା ଦରକାର। ମୋର ଜାଣିବାରେ ଆଜିକାଲି ଆପ୍ରୁଭଡ ଦେଇଦିଅନ୍ତି, ଏଥିପାଇଁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ନେକ୍ସଟ ଷ୍ଟେପ୍ ମନିଟାଇଜେସନ୍। ଏହା ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଟେ। ଏଠି ଆପଣଙ୍କୁ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆମ ଚ୍ୟାନେଲରେ ଆଡ଼ଭର୍ଟାଇଜମେଣ୍ଟ ଆସିବା ଷ୍ଟାର୍ଟ ହୋଇଯିବ, ତା ସହିତ ଅର୍ଣ୍ଣିଂ ବି ହେବା ଷ୍ଟାର୍ଟ ହୋଇଯିବ। କିନ୍ତୁ ଫ୍ରେଣ୍ଡସ୍, ଏବେ କିଛି ଦିନ ପୂର୍ବରୁ ୟୁଟ୍ୟୁବର କିଛି ରୁଲ୍ସ ଚେଞ୍ଜ ହେବା କାରଣରୁ ଆପଣଙ୍କ ଚ୍ୟାନେଲରେ ସେ ପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ଦେବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଚ୍ୟାନେଲରେ 10,000 ଭ୍ୟୁଜ୍ କମ୍ପ୍ଲିଟ୍ ହୋଇନାହିଁ। ଯେଉଁଦିନ ଆପଣଙ୍କ ଚ୍ୟାନେଲରେ 10,000 ଭ୍ୟୁଜ୍ କମ୍ପ୍ଲିଟ୍ ହୋଇଯିବ, ସେଦିନଠାରୁ ଆପଣଙ୍କ ଚ୍ୟାନେଲରେ ଆଡ଼ଭର୍ଟାଇଜମେଣ୍ଟ କିମ୍ବା ବିଜ୍ଞାପନ ଆସିବା ଷ୍ଟାର୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ଯଦି ଏଇ ପ୍ରୋସେସ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ଫୁଲ୍ ଫ୍ୟୁଚର୍ ମିଳିପାରିବ। ୟୁଟ୍ୟୁବ୍ ଚ୍ୟାନେଲର କିଛି ରୁଲ୍ସ, ରେଗୁଲେସନ୍ସ, ଇନଷ୍ଟ୍ରକ୍ସନ୍ସ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ଯାହାଫଳରେ ଆପଣ ସେଇ ରୁଲ୍ସ ଆଉ ଇନଷ୍ଟ୍ରକ୍ସନକୁ ଫଲୋ କରି ଭଲ ୟୁଟ୍ୟୁବର ହୋଇପାରିବେ ଆଉ ତା ସହିତ ଭଲ ଅର୍ଣ୍ଣିଂ ବି କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରହିବା। ନେକ୍ସଟ ଭିଡ଼ିଓରେ ପୁଣି ନୂଆ ପଏଣ୍ଟ ବିଷୟରେ କଥା ହେବା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ ସାର୍କେଲରେ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଏଇଭଳି ନୂଆ ନୂଆ ଟେକ୍ ଆଣ୍ଡ ଟିପ୍ସ ଆଉ ବିଜନେସ୍ ଆଇଡ଼ିଆ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।